ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ସିଲୁ ଓଡ଼ିଆ ବ୍ଲଗ୍ସକୁ। ତ ପାଖାପାଖି ସମୟ ହେଇଛି ଏବେ 6:30। ଆଉ ମୁଁ ଦେଖୁଥିବେ ରେଡ଼ି ହେଇସାରିଛି, କାରଣ ଆଜି ଭାଇ ଯାଉଛି ଭୁବନେଶ୍ୱର, ତ ତାକୁ ନେବି ରେଲୱେ ଷ୍ଟେସନ ଛାଡ଼ିବା ପାଇଁ। ତ ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇସାରିଛି। ତ ସିଏ ଘର ଭିତରୁ ବାହାରୁଛି, ଦେଖିବା ଆଗକୁ ରେଡ଼ି ହଉ। ଟ୍ରେନ୍ ପାଖାପାଖି 7:30ରେ ଅଛି, ତ ଘଣ୍ଟେ ଭିତରେ ଆରାମସେ ଯାଇକି ପହଞ୍ଚିବ ଜାଗାରେ। ତ ଆଜି ବି ଗୋଟେ ବଡ଼ ସ୍ପେଶାଲ ଦିନ। ତ ସ୍ପେଶାଲ ଦିନ କ'ଣ ପାଇଁ, ସେଟା ଆପଣ ଲାଷ୍ଟକୁ ଜାଣିବେ। ତ ଚାଲନ୍ତୁ, ଫାଷ୍ଟ ଭାଇକି ମୁଁ ରେଲୱେ ଷ୍ଟେସନ ଛାଡ଼ିକି ତାପରେ ଆସିଲା ପରେ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ବି ଆଜି ଗୋଟେ ବଡ଼ ପ୍ରୋଗ୍ରାମ୍ ଅଛି, ସେ ପ୍ରୋଗ୍ରାମ୍ ବି କ'ଣ ଆପଣ ଧୀରେ ଧୀରେ ଭିଡ଼ିଓରେ ଆଗକୁ ଆଗକୁ ରହିଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭାଇକି ଫାଷ୍ଟ ଯିବା ଛାଡ଼ିବା ପାଇଁ। ତ ପାଖାପାଖି ଆମେ 1 କିଲୋମିଟର ଯାଇସାରିଲୁଣି, ଗାଁ ବଜାର ବି ପିଛାରେ ଅତିକ୍ରମ ହେଇଗଲା। ଆଉ ଏବେ ଆମେ ଯାଉଛୁ କେନାଲ ବନ୍ଧରେ। ତ ରାସ୍ତା ବି ବହୁତ ଖରାପ ଅଛି, ତ ଦେଖିବା। ଦେଖିପାରୁଥିବେ କେନାଲ ବନ୍ଧର ରାସ୍ତା କୋଉ ଭଳିଆ ଅବସ୍ଥା, ପୁରା ଡେଞ୍ଜର। ଆକ୍ଚୁଆଲି କଥା କ'ଣ କି, ଚୁଟିଟା ପୁରା ଅବାଗିଆ ହେଇଯାଇଛି, ପବନର ଚୁଟି ପୁରା ଅବାଗିଆ ହେଇଯାଉଛି। ଆଉ ଭାଇ ଟ୍ରେନ୍ ଭୁବନେଶ୍ୱରକୁ ଟ୍ରେନ୍ ଯିବାର ମୁଖ୍ୟ କାରଣ ହେଲା, ତ ଯେତେବେଳେ ଭାଇ ଛୋଟ ଛୁଆ ହେଇଥିଲା, ପାଖାପାଖି 5 ବର୍ଷ ଭଳିଆ, ତାକୁ ଘରେ ଗୋଟେ ଛୋଟ ଗାଡ଼ି ଦେଇଥିଲେ, ପ୍ରାୟ ସମସ୍ତଙ୍କ ଛୁଆଙ୍କୁ ଦିଆ ହୁଏ। ତ ସିଏ ସେଇ ଗାଡ଼ିରେ ଆମ ଗାଁ ଦାଣ୍ଡରେ ଗିରିଗିରି ହେଇକି ବୁଲୁଥିଲା। ତ ତାପରେ ଯେତେବେଳେ ସେ 5ରୁ 10 ବର୍ଷ ହେଇଥିଲା, ମାନେ 10 ବର୍ଷ ପାଖାପାଖି ହେଲା, ତାକୁ ଗୋଟେ ଛୋଟ ସାଇକେଲ ଜଷ୍ଟ ସିଏ ବଢ଼ିଲା, ତ ତା ଗାଡ଼ିଟା ଟିକେ ବଢ଼ିଲା, ଛୋଟ ସାଇକେଲ ଦିଆ, ତ ସିଏ ସେଇଠୁ 100-200 ମିଟର ବୁଲାବୁଲି କଲା। ତ ତାପରେ ଯେତେବେଳେ ସିଏ ସ୍କୁଲ ପଢ଼ିଲା, ମୋର ମନରେ ଅଛି, ମୁଁ ତାଠୁ ଛୋଟ କିନ୍ତୁ ମୋର ମନରେ ଅଛି, ତ ସିଏ ଟିକେ ଯୋଉ ଗୋଟେ ଆଗରୁ ଆସେ ହରକୁଲେସ୍ କମ୍ପାନୀ, ହିରୋ କମ୍ପାନୀ, ତ ସେଇଠୁ ଟିକେ ବଡ଼ ଯୋଉ ଛୋଟ ସାଇକେଲ ଆଣିକି ସେ ସେଇଠୁ 500 ମିଟର 700 ମିଟର ଭିତରେ ବୁଲାବୁଲି କଲା। ତାପରେ ଯେତେବେଳେ ସେ ତାଠୁ ବଡ଼ ଜଷ୍ଟ ହେଇଗଲା, +2 ପାସ୍ ପାଖାପାଖି ଗଲା, ତ ସେ ବାଇକ୍ ଚଲେଇବା ଶିଖି ଯାଇଥିଲା। ତ ବାଇକ୍ ଚଲେଇବୁ ମାନେ ମିନିମମ୍ 10 କିଲୋମିଟର ପାଖାପାଖି ଯିବୁ। କିନ୍ତୁ ଭାଇ ଏବେ ରହୁଛି ଭୁବନେଶ୍ୱର। ଭୁବନେଶ୍ୱରଟା ଆମ ଘରଠୁ ହେଲା 120 କିଲୋମିଟର। ତ ମୁଁ ଚିନ୍ତା କଲି, ଯେହେତୁ ସେ ଏମିତି ଧୀରେ ଧୀରେ ବଢୁଛି, ତାର ଯୋଉ ଗାଡ଼ି ଚଲେଇବା ପ୍ରୋସେସ, ସାଇକେଲ ଚଲେଇବା ପ୍ରୋସେସ, ଧୀରେ ଧୀରେ ଯୋଉ ଭେହିକେଲ ସାଇଜ ବଢୁଛି, ତ ସେ ଭୁବନେଶ୍ୱର 120 କିଲୋମିଟର ଯିବା ପାଇଁ ସେତିକି ବଡ଼ ଗାଡ଼ି ଗୋଟେ ଦରକାର। ତ ମୁଁ ତା ପାଇଁ ସ୍ପେଶାଲ ମୁଁ କହିଲି, ଭାଇ ନା, ତୁ ବସ୍ ଯାଇପାରିବୁନି, ତୋ ପାଇଁ ଆମେ ଗୋଟେ ସ୍ପେଶାଲ ଗାଡ଼ି ରଖିଛୁ, ଚାଲ ଦେଖିବୁ। ଆଉ ସ୍ପେଶାଲ ଗାଡ଼ିଟା ହେଲା ଟ୍ରେନ୍। କେବଳ ଟ୍ରେନ୍ ହିଁ ଭୁବନେଶ୍ୱରକୁ ସୁଟ୍ କରିବ, କାରଣ ଧୀରେ ଧୀରେ ଇଏ ବଢୁଛି ମାନେ ସେ ଟ୍ରେନ୍ ହିଁ ବଡ଼, ବୁଝିପାରୁଥିବେ। ଆଉ ଆଗକୁ କିଛି କହିବାକୁ ପଡ଼ିବନି, ଟ୍ରେନ୍ ହିଁ ସେତିକି ଲମ୍ବା, ଭୁବନେଶ୍ୱର ବି ସେତିକି ଦୂର, ଆଡଜଷ୍ଟମେଣ୍ଟ ହେଇଯିବ। ଆଉ ତ ଦେଖିପାରୁଥିବେ, ପିଛାର ଯୋଉ ରାସ୍ତାରେ ଆମେ ଆସିଥିଲୁ, ସେଟା ହେଲା ଆକ୍ଚୁଆଲି କେଉଁଝର ଡିଷ୍ଟ୍ରିକ୍ଟର, ଆଉ ଆଗରେ ଯୋଉ ରାସ୍ତାଟା ସେଟା ହେଲା ଭଦ୍ରକ ଡିଷ୍ଟ୍ରିକ୍ଟର। ତ ଜାଣିପାରୁଥିବେ, ଆଜି ପର୍ଯ୍ୟନ୍ତ ଚାଇନା ଆଉ ଇଣ୍ଡିଆ ବର୍ଡର ତ ତାଙ୍କର ଯୋଉ ପାଟିତୁଣ୍ଡ, ମାଡ଼ଗୋଳ, ସୋଦାସୋଦି ସିଏ ଏଥର ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି। ତ ଇଏ ତ ଗୋଟେ କେଉଁଝର ଆଉ ଭଦ୍ରକ ଭାଇ ଛୋଟ ଛୁଆଙ୍କ ମାଡ଼ଗୋଳ କହିଲେ ବି ଚଳେ। ତ ଫାଇନାଲି ଇଏ ବି କମ୍ପ୍ଲିଟ୍ ହେଇପାରୁନି। ତେଣୁ ଆପଣ ଦେଖିପାରୁଥିବେ ରାସ୍ତାର ଅବସ୍ଥା କୋଉ ଭଳିଆ। ମାନେ ମତେ ଲାଗୁଛି ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଯୋଉ ଭଳିଆ କରନ୍ତି, ଆମେମାନେ ସେଇଭଳିଆ ଯାଉଛୁ। ଆଉ ମୁଁ ତ ଥରି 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 ଭାଇବ୍ରେସନ ହେଇଗଲାଣି ମୋ ବଡି ପୁରା, ରକ୍ତ ସଞ୍ଚାଳନ ବି ସକାଳୁ ସକାଳୁ ଜୋରସୋର ହେଇଯାଇଥିବ। ଆଉ ଇଏ ଦେଖିପାରୁଥିବେ, ବର୍ଷା କାଲି ତ ହେଇଥିଲା, ଏ ବର୍ଷାରେ କେଡ଼ି କେଡ଼ି ଛୋଟ ଛୋଟ ଗଡ଼ିଆ ସବୁ ତିଆରି ହେଇଛି ରାସ୍ତାରେ। ପ୍ରଶାସନକୁ ତ ଦେଖାଉନଥିବ ଏ ଗଡ଼ିଆ, କିନ୍ତୁ ମତେ ଲାଗୁଛି ମୁଁ ଫେରିଲା ବେଳକୁ ଯଦି, ଏବେ ତ ଯାଇକି ଧରି ହବନି ମାଛ, ଟ୍ରେନ୍ ପୁଣି ପଳେଇବ। ମୁଁ ଫେରିଲା ବେଳକୁ ନିଶ୍ଚିତ ରହିକି ଭାବୁଛି ଯଦି ଏଇ ଗଡ଼ିଆର ସବୁ ଦେଖୁଥିବେ, କେତେ ବଡ଼ ସୁନ୍ଦର ଗଡ଼ିଆ ତିଆରି ହେଇଛି, ଆଗରେ ବି ଗୋଟେ ବଡ଼ ସୁନ୍ଦର ଗଡ଼ିଆ ତିଆରି ହେଇଛି। ତ ଏଇ ଗଡ଼ିଆକୁ ନିଶ୍ଚିତ ବୋଇଲା ପରେ ମୁଁ ଆମ ଘରକୁ ଆଜି ରବିବାର ଅଛି, କିଲେ ଚୁନା ମାଛ, ଦୁଇ ତିନିଟା ଶେଉଳ ଧରିକି ନିଶ୍ଚିତ ଯିବି, ମୋର ଏତିକି ଭରସା ଅଛି। ଆଉ ହଁ, ସେମିତି ବି ମାଡ଼ଗୋଳ ଲାଗୁଥାଉ, ଏଇଭଳିଆ ମାଛ ଆମକୁ ଦଉଥାଉ।
ଷ୍ଟେସନ ପହଞ୍ଚିଲା ପରେ ଦେଖୁଥିବେ, ଗେଟ୍ ବି ଅଲରେଡ଼ି ପଡ଼ିଯାଇଛି। ଆକ୍ଚୁଆଲି ଟ୍ରେନ୍ ବି ହର୍ନ ଦେଇସାରିଲାଣି, ତ ପାଖାପାଖି ଟ୍ରେନ୍ ହେଇଗଲାଣି। କିନ୍ତୁ ଲୋକ ତ କେବେ ସୁଧୁରିବେନି। ଆଉ ଦେଖନ୍ତୁ, ଏଠି ମହାଶୟ କେମିତି ଆପଣଙ୍କର ଟ୍ରେନ୍ ଅଲରେଡ଼ି ଗେଟ୍ ପଡ଼ିଛି, ଟ୍ରେନ୍ ହର୍ନ ବି ଶୁଭିଲାଣି, ତାଙ୍କର ଗଳିକି ଯିବାରେ ଲାଗିଛନ୍ତି। ଆଉ ଏବେ ଲେଫ୍ଟ ସାଇଡ଼ରୁ ଦୁଇ ଜଣ ମହାନ ପୁରୁଷ ଯୋଉ ଦେଖିପାରୁଥିବେ, ଯୋଉ ହ୍ୱାଇଟ୍ କଲର୍ ଡ୍ରେସ୍ ବାଲା, ଯୋଉ ଲାଇନ୍ରେ ଯାଉଛି ସେଇ ଲାଇନ୍ରେ ଟ୍ରେନ୍ ଆସୁଛି। ତ ତାଙ୍କୁ କିଛି ଫରକ ପଡ଼ୁନି, ସେ ଯାଉଛନ୍ତି, ଯାଆନ୍ତୁ। ଲୋକ କେବେ ସୁଧୁରିବେ? ଇଣ୍ଡିଆନ୍ ରେଲୱେ ଯେହେତୁ। ଫାଇନାଲି ଏବେ ଆସିକି ପହଞ୍ଚି ଗଲୁ। ଦେଖିପାରୁଥିବେ, ଜୋରସୋର ବି ଲୋକ ଅଛନ୍ତି ମଞ୍ଜୁ ରୋଡ ରେଲୱେ ଷ୍ଟେସନ। ତ ମୁଁ ଏବେ ଡାଇରେକ୍ଟ ଘରକୁ ପଳେଇବି।
ଆକ୍ଚୁଆଲି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଗଲା। ମୁଁ ଭାଇକି ଛାଡ଼ିକି ଆସିଲା ପରେ ହଠାତ୍ ଏଠି ଦେଖିପାରୁଥିବେ, ଟ୍ରେନ୍ ଲାଇନ୍ ପକେଇ ଦେଇଛି ପିଛାରେ।
ତ ମୋତେ ହେଲେ କେତେ ସମୟ ଅପେକ୍ଷା କରିବାକୁ ହବ, ସେଟା ମୁଁ ଜାଣିନି। ତ ଟ୍ରେନ୍ ଆସୁ, ଦେଖିବା କେତେ ସମୟ ଅପେକ୍ଷା କରିବାକୁ ହବ। ଆକ୍ଚୁଆଲି ଭାଇ ଯେଉଁ ଟ୍ରେନ୍ଟା ଯିବ, ସେ ଟ୍ରେନ୍ଟା ଆସିବନି, ତା ପାଖାପାଖି ଆହୁରି 20-30 ମିନିଟ୍ ସମୟ ଅଛି। ତ କିନ୍ତୁ ଏଟା ମୋତେ ଲାଗୁଛି ଗୋଟେ ଏକ୍ସପ୍ରେସ୍ ଯିବ, ତ ସେଥିପାଇଁ ବୋଧେ ପକେଇ ଦେଇଛନ୍ତି। ତ ସେ ପାଖରେ ବି ଲୋକ ଧୀରେ ଧୀରେ ଜାମ୍ ହେଇଗଲେଣି।
A few moments later.
ତ ପାଖାପାଖି ସମୟ ହେଇଯାଇଛି 9:44। ଆଉ ମୁଁ ଅଛି ଏବେ ଆମ ଗାଁ ପଡ଼ିଆରେ, ଚାଲିଛି କ୍ରିକେଟ ଖେଳ ଫାଷ୍ଟ କ୍ୱାଲିଫାୟାର। ତ ଚାଲନ୍ତୁ, ସ୍କୋର ବୋର୍ଡ଼ର ଦାୟିତ୍ୱରେ ଅଛି ମୁଁ, ଆଉ ଦେଖିବା ଆଗକୁ। ପାଖାପାଖି ସମୟ ହେଇଛି ଏବେ ଗୋଟେ ପାଖାପାଖି, ଜଷ୍ଟ ଖିଆପିଆ ସରିଛି। ଦେଖୁଥିବେ କେତିକି ଜୋର ବର୍ଷା, କଳାହାଣ୍ଡିଆ କରିକି। ପିଛା ପାଖରୁ ତ ଆହୁରି ଜୋରସୋର ବର୍ଷା। ଦେଖିପାରୁଥିବେ କେତିକି ଜୋର ବର୍ଷା, ପିଛା ପାଖରେ ପୁରା ଅନ୍ଧାର କରିଦେଇଛି। କଣ୍ଟିନ୍ୟୁଅସଲି 3-4 ଘଣ୍ଟା ବର୍ଷା ହେଇପାରେ ମତେ ଯାହା ଲାଗୁଛି। ତା ସହିତ ଘଡ଼ଘଡ଼ି ବି ମାଇଲାଣି ଧୀରେ ଧୀରେ।
8:01 p.m.
Candle କୁଆଡ଼େ ଯାହାକୁ ଦେଇଛି?
ମତେ ପଚାର ଫୋନ କରି।
କଥା ମନେ ନାଇବି।
ମତେ ନାଇବି ଦେବି ନା ନାଇବି? ମୁଁ ନାଇବି ଦେବି ନା।
ବାପିନକୁ ଦେ ଏଟା।
ନା ଚୁରିବା।
ଢଙ୍ଗରେ ତାକୁ ଭିଡିଓ କଲ୍ କଲା, କହୁଛି, "Yes bro, yes, yes bro."
ମୁଁ ଏବେ
1 pound, 2 pound, yes bro, ଏଇଭଳିଆ ଆଉ।
ମୁଁ ଏଇ ନୂଆ ଦୋକାନ ଦେଇଛି।
ଦୋକାନ ଲାଗିଲା।
ହଉ,
କଣ ଅସୁବିଧା ହେଲା ଆମର?
ଭଲ ଲାଗୁଛି ଆଉ।
ଆଉ କେହି କାହା ଦୋକାନକୁ କେହି ଯାଉନାହାନ୍ତି।
ସେଟା ଖାଲି କାଁ ସେଟା ବାହାରିବନି ଆଉ।
ପ୍ଲାଷ୍ଟିକ।
ନହେଲେ ସେଟା ଦେ ନା।
ପ୍ଲାଷ୍ଟିକ ଖାଇବେ। କଣ ସେମିତି କ୍ୟାଣ୍ଡେଲ ଆଣୁଛୁ ପଇସା ଦେଇତା?
ନା, ମୁଁ କ୍ୟାଣ୍ଡେଲ ଖାଲି କେଞ୍ଜିବୁ।
ନା କିଛି ଆଉଛନ୍ତି। ଏଟା ମୋ ପାଇଁ କଣ ଗୋଟେ ଝିଅ ଫଟୋ ଆଣିଛ ବେ?
ଦିଅ, ଚଳେଇ ଦବ ଆଉ।
ଚିଣ୍ଟୁ ଚଏସ୍ କରିକି ଆଣିଛି ଝିଅ ଫଟୋ। ଆକ୍ଚୁଆଲି ବାର୍ଥଡେ ସେଲିବ୍ରେସନ ପରେ ଆଜ ଚିଣ୍ଟୁ ବାହାଘରଟା ଲଗେଇଦେ, ତାପରେ ଲିଭେଇ ଦେ, ନିଜେ ଲଗେଇଦେ, ଲିଭେଇ ଦେ, କାଟି ଖାଇଦେଇ ପଳେଇବା।
ଢଙ୍ଗରେ ତ ଗାତାକୁ ଗଳିଆ।
ଦେଖୁଥିବେ ସଞ୍ଜୟ ରଣା ଆଉ ଉରଫ କଣ ରାନା, ରାନା ବାବୁ ଗୋଟେ କଣ ଲଗେଇ ପାରୁନାହାନ୍ତି, ଏଟା କ୍ୟାଣ୍ଡେଲ ଲଗେଇ ପାରୁନାହାନ୍ତି। ବହୁତ ଚେଷ୍ଟା ଜାରି ରଖିଛନ୍ତି କ୍ୟାଣ୍ଡେଲ ଲଗେଇବାର। ଫାଇନାଲି ଆସୁଛନ୍ତି ଏବେ ଚିଣ୍ଟୁ କ୍ୟାଣ୍ଡେଲ ଲଗେଇବା ପାଇଁ। ଦେଖିବା ବିପିଏମ୍ ସାର୍, ଡର ବିପିଏମ୍ ସାର୍ କ୍ୟାଣ୍ଡେଲ ଲଗାଉଛନ୍ତି, କୋଉ ସିଏ ସଫଳ ହଉଛନ୍ତି ନ ହଉଛନ୍ତି ଅଲରେଡି।
ଆଜି ଆମେ ସିଲୁ ଭାଇଙ୍କର ବାର୍ଥଡେ ସେଲିବ୍ରେଟ କରୁଛୁ। କେକ୍ ଆଣିଛନ୍ତି ଆମର ଢଙ୍ଗର ବାବୁ, ପଇସା
ତମେ ଛାଡ଼, ତମେ ଶଳା ମୁହଁ ଧୋଇ ଯାଇନ।
ନିଅ, ପଇସା ନିଅ ଢଙ୍ଗର ବାବୁ, ତମ ପଇସା।
ଦେବୁନା, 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 ଧର।
ବାପିନ ବାବୁ ଆଜି ମୁହଁ ଧୋଇକି ଆଇଛନ୍ତି, ଦେଖିବା କଣ କରୁଛନ୍ତି।
ଦି ଜଣ ଗଲା ପରେ ତୃତୀୟ ଜଣକ ଆସୁଛନ୍ତି କେକ୍।
ଦେଖ ଦେଖ, ମୁହଁ ଧୋଇ ଯାଇଛି, ଦେଖ ମୁହଁ ଧୋଇ ଯାଇଛି।
ଆକ୍ଚୁଆଲି ମତେ ଲାଗୁଛି ମୋ ବାର୍ଥଡେରେ ମୁଁ ନିଜେ କେକ୍ ରେ ଲଗେଇକି।
ଲଗେଇ ପାରୁନି। ଯାହା ହଉ, ଏଥିରୁ ଜଣା ପଡିଲା ଯେ ଗୌଡର ଜଲ୍ଦି ଜଲ୍ଦି ବୁଦ୍ଧି ହେଇଯାଇଛି ଟିକେ, ମୁହଁ ଧୋଇକି ଆଇଛନ୍ତି।
ବୁଦ୍ଧି ଅଛି ଦେଖୁନ ବାପିନ। 80 ବର୍ଷର ବୁଦ୍ଧି।
ରଣା ବାବୁ ସହଯୋଗ କରୁଛନ୍ତି।
ସହଯୋଗ କରୁଛନ୍ତି।
ବାପିନର
आग लगाना, आग लगी है बस्ती में, आग लगी है केक में।
ରାଣା ତ रहते।
राणा भाई अपना मस्ती में।
ବାକ୍ ଶଳା ପଦ ପଇଲାନି ତ ରାମସି ନା ହୁଆ।
आग लगी है। आग लगी है बस्ती में बा, राणा भाई अपना मस्ती में। ଏବେ ଦେଖିପାରୁଥିବେ କେକ୍ ଟା ଉପରେ ଅଲରେଡି କ୍ୟାଣ୍ଡେଲ ଲାଗି ସାରିଛି, କିନ୍ତୁ କ୍ୟାଣ୍ଡେଲ ଜଳି ଜଳି ଥୋପ ଥୋପ କେକ୍ ଉପରେ ପଡିଲାଣି।
କ୍ୟାଣ୍ଡେଲ ଫୁଲ ଜଳିବ।
ମୁଁ ସବୁଠୁ ଅଧିକ ଖାଇମି କେକ୍ ଟାକୁ।
କ୍ୟାଣ୍ଡେଲ ଶେଷ ହେବା ପର୍ଯ୍ୟନ୍ତ ଫଟୋ।
ନହେଲେ ମୁଁ ଖେଳିବି ନାହିଁ, ମୁଁ ଖେଳିବି ନାହିଁ, ତମେ ଗୋଳିଆ କରିବ ନହେଲେ।
ବାର୍ଥଡେରେ କେକ୍ ଟା କାଟିଲା ବେଳେ କେହି ନେଶା ନେଶି କରିବେନି, କେକ୍ ସମସ୍ତେ ଭାଗ କରି ଖାଇବେ।
ହଁ, ଖାଇଦବ।
ଆମେ ଯେହେତୁ ବଡ଼ ଛୁଆ ହେଲେଣି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ନିଜ ନିଜ ବାର୍ଥଡେରେ କେକ୍ କେହି ନେଶା ନେଶି କରନ୍ତୁନି। ପ୍ରଥମ କଥା ହେଲା, କେକ୍ ଗୋଟେ ଖାଇବା ଜିନିଷ, ତେଣୁ ତାକୁ ନଷ୍ଟ କରନ୍ତୁନି, କେକ୍ ଖାଆନ୍ତୁ, ଉପଭୋଗ କରନ୍ତୁ।
ହଉ ହଉ ହଉ, ହେଲା, ହଉ ହଉ।
ତ ଦେଖୁଥିବେ ତିନି ଜଣ ମିଶିକି ଏତେବେଳେ ପର୍ଯ୍ୟନ୍ତ ସେ କ୍ୟାଣ୍ଡେଲ ମନା ହେଲାଣି କେକ୍ କାଟିବା ପାଇଁ।
କ୍ୟାଣ୍ଡେଲଟାକୁ ଲଗେଇ ପାରିଲେନି। ବିପିଏମ୍ ବାବୁ, ଇଏ ବାପିନ ବାବୁ, ଇଏ ହଉଛନ୍ତି ରଣା ବାବୁ।
ବାପିନ ବାବୁ ନିଜ ଫଟୋ।
ଦେଖନ୍ତୁ, ଅଧା ଅଧି ଲଗା ହେଇଛି।
ଭାରି ଦୁଃଖର କଥା।
କେକ୍ ଫଟୋଟା ଉଠ।
କେକ୍ ଫଟୋ ଉଠି ସାରିଛି। ଭାରି ଦୁଃଖ କଥା ହେଇଛି, ମତେ କେହି ପଚାରିନାହାନ୍ତି ନିଜ ବାର୍ଥଡେ।
ଛିଡେଇ ଦେଲେ, ଦେଖନ୍ତୁ ଆଜ୍ଞା, ଛିଡେଇ ଦେଲେ। ଇଏ ହଉଛି ଅଗାଧୁଆ ଗୌଡ, ଇଏ ହଉଛି ଅଗାଧୁଆ ଗୌଡ।
ତ ଦେଖିପାରୁଥିବେ କେକ୍ ସେଲିବ୍ରେସନ ପୂର୍ବରୁ କେକ୍ ଲିଭି ଯାଇଛି, ମୁଁ କଣ କରିମି?
ବାର୍ଥଡେ ବୟ ରେଡି, ସୂତା ଛିଡି ଯାଇଛି ତାର।
ଆକ୍ଚୁଆଲି ମେଘ ପାଗ, ପବନ ପ୍ରବଳ ଦଉଛି, ସେଥିପାଇଁ ଲିଭି ଯାଉଛି।
ତମ ଲେଭେଲ 2 ହେଲମେଟ।
ହଉ, ଆଉ ଦି ତିନିଟା ଆପେ ଆପେ ଲିଭିବା ପୂର୍ବରୁ ଯୋଉ ଦିଟା ଜଳୁଛି ସେ ଦିଟା ଲିଭେଇ
ମତେ ଏବେ ବେଶୀ ପରିଶ୍ରମ କରିବାକୁ ପଡିବନି, ଜଷ୍ଟ କିଛି ସମୟ ପରେ ବୋଧେ ନିଆଁ କ୍ୟାଣ୍ଡେଲ ଲିଭିଯିବ।
ହଉ ହଉ।
ୟାର ଯୋଉ ଆଥର କଟା ହେଇଥିଲା।
ଆଉ ଗୋଟିଏ କ୍ୟାଣ୍ଡେଲ ବଞ୍ଚି ଯାଇଛି।
ସବୁ ଲିଭିଗଲା, ଆଉ ଗୋଟେ ଅଛି ନା, ତାକୁ ଫୁଙ୍କି ଦେ।
ସିଏ ବି ଲିଭି ଯାଇଛି, ଦେଖନ୍ତୁ, ମ୍ୟାଜିକ୍ କ୍ୟାଣ୍ଡେଲ ବି ଲିଭି ଯାଇଛି। ମ୍ୟାଜିକ୍ କ୍ୟାଣ୍ଡେଲ କିଛି ସମୟ ପରେ ଜଳିବ।
ସାରେ ଜଳିବେ ନା, ସାରେ ଜଳିବେ ନା? ଏଇ ଜଳିଛି, ଜଳିଛି, ଜଳିଛି। ପୁଣି ଲାଗିଛି। ଜଲ୍ଦି ଯଥାଶୀଘ୍ର ଯଦି ସାର୍ କାଟିଦେବେ ଆପଣ କେକ୍ଟା।
ଫାଇନାଲି ପିଲାମାନେ ସଫଳ ହେଇସାରିଛନ୍ତି, ଆଗ ଲାଗି ସାରିଛି ବସ୍ତି ମେ।
Birthday to you.
ଏମିତି ଜୋରସର ନିଆଁ ଲିଭୁଥିଲା, ଏମିତି ଜୋରସର ପବନ ନିଆଁ ଲିଭୁଥିଲା, ଏବେ ଆଉ ନିଆଁ ଲିଭୁ
ଲିଭା ଲିଭା, ଫୁଙ୍କିକି ଲିଭା।
ଦେଖିପାରୁଥିବେ, ନିଆଁ ଏବେ ଆଉ ଲିଭୁନି, କଣ ଲଗେଇଲେ?
ସେ ପ୍ଲାଷ୍ଟିକ ବଟମ ଗୁଡା ଖୋଲିଦେ, ପ୍ଲାଷ୍ଟିକଟା ଖୋଲିଦେ, ପ୍ଲାଷ୍ଟିକଟା। ଟୋପି ଗଳି ପଇଲା।
ତ ଫାଷ୍ଟ ମୁଁ ଚାହିଁବି ମୋର ବର୍ଷ ସାରା ଯାହା ସହିତ ଡେଲି ଝଗଡ଼ା, ମାଡ଼ଗୋଳ, ଗଡ଼ାଗଡ଼ି, ପିଟା ପିଟି, ତାଙ୍କୁ ପ୍ରଥମେ ଦେବାକୁ ଚାହିଁବି।
ଢଙ୍ଗରଣାକୁ। ଏ ନା ନା, ରଣା ପା ପ୍ରତି ଆଇପିଏଲ ଝଗଡ଼ା ଢଙ୍ଗର ছিল।
ଡେଲି ଆଇପିଏଲ ମାଡ଼ଗୋଳ।
ସିଏସକେ ଆସିବି। ସେ ଭିଡିଓଟା ବନ୍ଦ କରିଦଉନ, ଆଉ କାହିଁ ରଖିଲୁ?
ନଷ୍ଟ କରିବନି, ସେଥିପାଇଁ ଚାଟି ଚାଟିକି ଆମ ଥାଳିଟା ପୁରା ସଫା କରିଦେ।
ଆକ୍ଚୁଆଲି ସତ କଥା ହେଲା ଯେ ଲାଷ୍ଟକୁ ଆସି ପହଞ୍ଚ, ତାପରେ ନଥିଲା କେକ୍ ଖାଇବା ପାଇଁ।
ହେଲା, ପୁରା ସଫା ଅଛି, ରାଗିବୁନି ଏଥର। ଏଇଟା କୋଉଠି ପକେଇବା କହ, ନା ଘରକୁ ନେଇଯିବୁ?
ଘରକୁ ନେଇଯା, ଡଷ୍ଟବିନ୍ ପକା, କାରଣ ଏଠି ଆପଣ ପରିବେଶ ସଫାସୁତୁରା ରଖନ୍ତୁ।
ଆଜ୍ଞା ସାର୍।
ଦେଖିପାରୁଥିବେ, ଆମେ ବି ପରିବେଶ କେମିତି ସଫାସୁତୁରା ରଖିଛୁ, ଆପଣ ଦେଖିପାରୁଥିବେ। ଏ ହେ, ଏଠିକି ସବୁ କେକ୍ ପକେଇଦେଲ।
ଭଲ ଆସୁନି ଚିଣ୍ଟୁ, ଏଇଭଳିଆ କରେ, ତା ଆଡ଼ିକି ପକାନା କ୍ୟାମେରାଟା, ତୋ ଆଡ଼ିକି ପକାନା।